ଜଙ୍ଗଲ ଭିତରେ ଗାଁଟିଏ। ଗାଁ ତ ନୁହେଁ, ଏକ ପଡ଼ା ଗାଁ। ଗାଁରେ ନା ଅଛି ଭଲ ରାସ୍ତା ଖଣ୍ଡେ, ନା ଅଛି ଅନ୍ୟାନ୍ୟ କିଛି ସୁବିଧା। ସେହି ପଡ଼ା ଗାଁର ସମସ୍ୟାକୁ ନେଇ ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। ନାହିଁ ନାହିଁର ଗାଁ ଗୁଲାବେଡ଼ା, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଲବୋର୍ଡ଼, ସିନାପାଲିଠାରୁ ପ୍ରାୟ 25 କିଲୋମିଟର। ନଙ୍ଗଲବୋର୍ଡ଼ର ଏକ ପଡ଼ା ଗାଁ ହେଲା ଗୁଲାବେଡ଼ା। ଜଙ୍ଗଲ ଭିତରେ ଏହି ଗାଁ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ନଙ୍ଗଲବୋର୍ଡ଼ର ପଡ଼ା ଗାଁ ହେଲେ ମଧ୍ୟ ଏହି ଗାଁ ନଙ୍ଗଲବୋର୍ଡ଼ଠାରୁ 5 କିଲୋମିଟର ଦୂରତାରେ ଅବସ୍ଥିତ। ଗୁଲାବେଡ଼ା ଗାଁରେ ଦୁଇଟି ପଡ଼ା ରହିଛି, ଗୋଟିଏ ପହରିଆପଡ଼ା ଓ ଅନ୍ୟଟି ମାଝିପଡ଼ା। ପହରିଆପଡ଼ାରେ 20 ପରିବାର ରହୁଥିବା ବେଳେ ମାଝିପଡ଼ାରେ 25 ପରିବାର ରୁହନ୍ତି। ଅଧିକାଂଶ ପରିବାରର ଝାଟି ମାଟି ଘର। ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ବର୍ଷା ଦିନରେ ନାହିଁ ନଥିବା ଦୁଃଖ ଭୋଗ କରନ୍ତି ଲୋକେ। ଅଙ୍ଗନବାଡ଼ି ସେବା ପାଇବାରୁ ବଞ୍ଚିତ ସମସ୍ତେ, କାରଣ ଅଙ୍ଗନବାଡ଼ି କେନ୍ଦ୍ର 3 କିଲୋମିଟର ଦୂର ଟାଙ୍ଗରିପଡ଼ାରେ ରହିଛି। ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ ଆଲୋକ ମଧ୍ୟ ଆସିନି। ମିଳିଥିବା ସୋଲାର ଲାଇଟ୍ ବହୁତ ଦିନରୁ ଖରାପ ହୋଇଯାଇଛି। ଜଙ୍ଗଲ ଭିତରେ ଅନ୍ଧାରରେ ରହିବାକୁ ସମସ୍ତେ ବାଧ୍ୟ ହେଉଛନ୍ତି। ଗାଁରେ ସ୍କୁଲ ନଥିବାରୁ ପିଲା ଛୁଆମାନେ ପାଠ ପଢ଼ିପାରୁନାହାନ୍ତି। ଗାଁରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପ 3 ମାସ ହେଲା ଖରାପ ହୋଇଯାଇଛି। ଅଭିଯୋଗ କଲେ ମଧ୍ୟ ମରାମତି କରାଯାଉନାହିଁ। ଜଙ୍ଗଲ ଭିତରେ ପିଢ଼ି ପିଢ଼ି ଧରି ରହି ଆସୁଥିଲେ ମଧ୍ୟ ଘର ଡିହର ପଟ୍ଟା ମିଳିପାରୁନି।
ଆମର ଗାଁନେ ନଲଚୁଆଁ ନାହିଁ, ରୋଡ଼ ନେଇ, ବନ୍ଦ ନେଇ, କିଛି ନେଇ।
କେଁଟା ସୁବିଧା ହେବା ଦେଖୁଛ? ଆମର ପହରିଆ ପରାକେ 5 କିଲୋମିଟରକେ ପାଏନ୍ ଯାଇକରି ପିଉଛୁ। ପିଲା ଟୁକିଲକେ ସେଣ୍ଟର ନେଇ, ସ୍କୁଲ ନେଇ, ଆର୍ କେଁଟା ଘର ନେଇ, ଦୁଆର ନେଇ, ଆର୍ କେଁଟା କହେମୁ ତା? ରାସ୍ତା ନେଇ ଆର୍ କିଛି ଫସ୍ତା ନେଇ।
ଗାଁରେ ରହୁଥିବା ପହରିଆ ସମ୍ପ୍ରଦାୟ ଏବେ ଜୀବନ ଜୀବିକାକୁ ନେଇ ଚିନ୍ତିତ, କାରଣ ତାଙ୍କର ବୃତ୍ତି ହେଉଛି ବାଉଁଶରେ ବିଭିନ୍ନ ଜିନିଷ ତିଆରି କରି ବିକ୍ରି କରିବା। ଏବେ କିନ୍ତୁ ଜଙ୍ଗଲ ବିଭାଗର କଡ଼ା ତାଗିଦ ସେମାନଙ୍କୁ ବାଉଁଶ ଆଣିବାରେ ବାଧା ସୃଷ୍ଟି କରିଛି। ପୁଣି ଜଙ୍ଗଲରେ ରହି ଆସୁଥିଲେ ମଧ୍ୟ ଓଡ଼ିଶାର ପହରିଆ ଜାତି ଆଦିବାସୀ ନୁହନ୍ତି, ସେମାନେ ପଛୁଆ ବର୍ଗରେ ଯାଆନ୍ତି। ଅନ୍ୟପକ୍ଷରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ଏମାନେ ଆଦିବାସୀ ଭାବରେ ଗଣାଯାଆନ୍ତି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ରୁଟି ବେଟିର ସମ୍ପର୍କ ଥିବାରୁ ଦୁଇ ରାଜ୍ୟରେ ବିବାହ କାର୍ଯ୍ୟ ମଧ୍ୟ ଭଲ ହୋଇଥାଏ। ହେଲେ ଏଠାକାର ପହରିଆ ଝିଅ ସେଠାରେ ବିବାହ କଲେ ଆଦିବାସୀ ମାନ୍ୟତା ପାଉଥିବା ବେଳେ ସେଠାକାର ଝିଅ ଏଠାରେ ବୋହୂ ହୋଇ ଆସିଲେ ଆଦିବାସୀ ମାନ୍ୟତା ହରାଇଥାଏ। ପହରିଆପଡ଼ାର ନଳକୂପ ବର୍ତ୍ତମାନ ଖରାପ ହୋଇଯାଇଥିବାରୁ 1 କିଲୋମିଟର ଦୂରରେ ଥିବା ମାଝିପଡ଼ାର ନଳକୂପକୁ ପାଣି ଆଣିବାକୁ ଯାଆନ୍ତି। ଦୁଇ ପଡ଼ାରେ 30ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ପୁଅ ଝିଅ ବର୍ତ୍ତମାନ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ଏଠାରେ ଭଲ ରାସ୍ତା ସହ ବିଦ୍ୟୁତ ଆଲୋକ, ପାନୀୟ ଜଳ ବ୍ୟବସ୍ଥା, ସ୍କୁଲ, ଅଙ୍ଗନବାଡ଼ି, ଆବାସ ଯୋଜନାରେ ଘର ଆଦିର ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଗୋଲାବେଡ଼ା କେଁ ଯେ ନି ଆସବାର୍। ଏନେ ଦେଖ, ଢାଙ୍ଗରି ଟାଲ ପୋଡ଼ା ପଦର ଯୋଗ ଭଟାକେ ଦେଖି ଯାହା ସେଟା ଗଲେ ତ ଜଙ୍ଗଲ ରାସ୍ତା ହେବା, ସେନା ନେଇକି ଯିକେ ଇଲେକ୍ଟ୍ରିକ୍ ଲାଗିଛେ। ଆର୍ ଗୋଲାବେଡ଼ା 5 କିଲୋମିଟର ରାସ୍ତାକେ ଅତକା ନେଇକି ଜଙ୍ଗଲ ଟେକୁଛେ ସେ ଆମର ସରକାରକେ।
ଏଇ ସୁବିଧା ମାନେ କଲେ ଠିକ ହେବା।
ଆର୍ ବାକି ଯେ ଆରୁ ସବୁ ଲୋକେ ନିକି ଆମର ମାଝିପଡ଼ାର ଲୋକେ ଯେନ୍ଟା ନିକି ଘର ଡିପଟା କେନ୍ଦ୍ର ସେ ବାସସ୍ଥାନ ଦେଇଛେ ସରକାର, ଯେ ସେ ବାସସ୍ଥାନର ଗଲେ ସରକାରର ଆମେ ଦେଖି ନି ପାରବାର, ମାତ୍ର ମାଝିପଡ଼ା ନେ ଅଛେ ଘର ଡିହି ପଟା। ଆମର ପହରିଆ ପଡ଼ାକେ ନିକି ପହରିଆ ଜାତେ ବୋଲିକରି ଘର ଡିହି ପଟା ନି ଦେବାର କି ପହରିଆ ଜାତେ ବୋଲିକରି ଜଙ୍ଗଲ ଜମିନ ପଟା ନି ଦେବାର। ଇତିନେ ନିକି ଯାକେ ଗଲେ ଲେଖାଲେ ବେଲେ, ତମର ଘର ଡିହି ପଟା ଅଛି କି ଆଜ୍ଞା? ନି ନେ, ନି ନେ। ଆରେ ତମର ପଟା ଅଛି କି ଆଜ୍ଞା? ନି ନେ। ବେଲେ ହଁ, ତମରଟା ନି ହେଇପାରେ ବାବୁ, ଯାଁଟା କଲ ବି ତମେ ଋଣ ଲେଖା ବି ନି ହେଇପାରେ କି ତମେ ଏଇ କରବ ବି ନି ହେଇପାରେ। ବାସ୍, ଇତି ଆଜ୍ଞା ଆମର ବୁଦ୍ଧି ମଣା।
ଯଦି ସରକାର ଆଦିବାସୀର ମାନ୍ୟତା ଦେତା ଏମାନକେ ବେଲେ ଏମାନେ ତାଙ୍କର ଛୁଆ ପିଲାକେ ଆଶ୍ରମରେ ରଖିକରି ପାଠ ପଢ଼େଇ ପାରତେ, ଯେନ୍ଟାକି ସରକାର ଡିମଡିମି ପିଟୁଛନ୍ କେଜିରୁ ପିଜି। ସେ ସୁବିଧା ପାଇବାର୍ ସଙ୍ଗେ ଇ ଗାଁର ଯେନ୍ ମୌଳିକ ସୁବିଧା ଅଛି, ଘର ନେନା ପଟା ପାଇପାରତେ। ତାପରେ ଯେତେ ବ୍ୟବସ୍ଥା ଅଛି ସରକାରର, ଯେନ୍ ଆଦିବାସୀର ମାନ୍ୟତାର ପାଇଲେ ସବୁ ସରକାରର ବେନିଫିଟ୍ ପାଇପାରତେ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।